ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଜଲିଉଡ୍ ଫିଭରକୁ। ଆଜିର ଯାତ୍ରା ତଡ଼କା ଏପିସୋଡରେ ଜାଣିବା ଯାତ୍ରା ଦୁନିଆର ଲିଟିଲ ମାଷ୍ଟର ବିନୋଦ ରାଉତଙ୍କ ନୂଆ ଓଡ଼ିଆ ଫିଲ୍ମ ବିଷୟରେ। ଲିଟିଲ ମାଷ୍ଟର ବିନୋଦ ରାଉତ ଯାତ୍ରା ଦୁନିଆରେ ତାଙ୍କ ନିର୍ଦ୍ଦେଶିତ ନାଟକ ଯାତ୍ରା ଦର୍ଶକମାନେ ସବୁବେଳେ ପସନ୍ଦ କରି ଆସିଛନ୍ତି। ତାଙ୍କ ନିର୍ଦ୍ଦେଶନାରେ ଅନେକ ନାଟକ ସୁପର ଡୁପର ହିଟ୍ ହୋଇ ଯାତ୍ରା ଦୁନିଆରେ ହଇଚଇ ସୃଷ୍ଟି କରିପାରିଛି। ତାଙ୍କ ନିର୍ଦ୍ଦେଶିତ ସୁପର ଡୁପର ହିଟ୍ ନାଟକଗୁଡ଼ିକ ହେଲା ବିଦେଶିନୀ, ସମ୍ବଲପୁର ନନୀ, ବାଜିଗଲେ ଦୋଷ ନାହିଁ, ଶୂନ୍ୟସ୍ଥାନ ପୂରଣ କର, କୁଳାଙ୍ଗାର, ସ୍ୱାମୀମାନେ ସାବଧାନ, ବାହା ହୋଇଛ ନା ବାଡୁଆ ଅଛ ଏବଂ ଗଙ୍ଗା ପାପ କଲେ ଧୋଇବ କିଏ ଭଳି ନାଟକରେ ନିର୍ଦ୍ଦେଶନା କରି ବହୁତ ଲୋକପ୍ରିୟ ହୋଇପାରିଛନ୍ତି। ଖାଲି ସେତିକି ନୁହେଁ, ବହୁତ ହିଟ୍ ଓଡ଼ିଆ ଫିଲ୍ମରେ ବି ସହ ନିର୍ଦ୍ଦେଶନା କରିଛନ୍ତି, ଯେମିତିକି ପରଦେଶୀ ଚଢ଼େଇ, ଆମ ଘର ଆମ ସଂସାର, ଲକ୍ଷ୍ମୀ ପ୍ରତିମା, ଯାହାକୁ ରଖିବେ ଅନନ୍ତ ଏବଂ ତା ସହିତ ଏକ ବଙ୍ଗାଳୀ ଫିଲ୍ମ ଜୀବନ ସଙ୍ଗରେ ନିର୍ଦ୍ଦେଶନା କରିଛନ୍ତି। ବିନୋଦ ରାଉତ ଯାତ୍ରା ଦୁନିଆରେ ତାଙ୍କ ନିର୍ଦ୍ଦେଶନା ଜାରି ରଖିଥିବା ବେଳେ ନିକଟରେ ଏକ ଓଡ଼ିଆ ଫିଲ୍ମରେ ଅଭିନୟ କରିବେ ବୋଲି ଆମେ ଜାଣିବାକୁ ପାଇଛୁ। ଫିଲ୍ମଟି ହେଉଛି ଚିରକୁଟ। ନିକଟରେ ଏହି ଫିଲ୍ମର ମୁହୂର୍ତ୍ତରେ ସିନେକ୍ରିଟିକ୍ସ କ୍ୟାମେରା ଟିମ୍ ଭେଟିଥିଲା ଲିଟିଲ ମାଷ୍ଟର ବିନୋଦ ରାଉତଙ୍କୁ, ଆଉ ଜାଣିବାକୁ ପାଇଥିଲା ବିନୋଦ ରାଉତ ଏହି ଫିଲ୍ମରେ ନାୟିକାଙ୍କ ବାପା ଭୂମିକାରେ ଅଭିନୟ କରୁଛନ୍ତି। ଏହି ଫିଲ୍ମରେ ପପୁ ପମ୍ପମ୍ ନିର୍ଦ୍ଦେଶନା କରୁଥିବା ବେଳେ ସଙ୍ଗୀତ ମଧ୍ୟ ନିଜେ କରୁଛନ୍ତି। ଏହି ଫିଲ୍ମରେ ଲିଡ୍ ରୋଲରେ ନବାଗତ ଅରଜିତ ଏବଂ ଅନନ୍ୟା ନଜର ଆସିବେ। ଏବେ ଆଉ ଡେରି ନକରି ଏହି ଫିଲ୍ମ ବିଷୟରେ ଶୁଣିନେବା କିଛି ବିନୋଦ ରାଉତଙ୍କ ମୁହଁରୁ।
ମୋ ପରିଚୟ ହେଉଛି ଲିଟିଲ୍ ମାଷ୍ଟର ବିନୋଦ ରାଉତ। ଯେଉଁ ପରିଚୟଟା କେବଳ ଯାତ୍ରାରେ ସୀମିତ, ସେଇଟା ତ ମୁଁ ମାନେ ବର୍ତ୍ତମାନ 100% କହିପାରିବିନି। ଫିର୍ ବି ମୁଁ ଚେଷ୍ଟା କରିବି 100 ଟୁ 100 ପରଫର୍ମାନ୍ସ ଦେବା ପାଇଁ। ଯେହେତୁ ମୁଁ ଅନେକ ଗୁଡ଼ିଏ ନାଟକର ନିର୍ଦ୍ଦେଶନା ଦେଇଛି, ଆକ୍ଟରମାନଙ୍କ ପାଖରୁ, ଆକ୍ଟ୍ରେସମାନଙ୍କ ପାଖରୁ ଅଭିନୟ ବାବଦରେ କିଛି ଶିଖିଛି। ତେଣୁ ତାଙ୍କ ପାଖରୁ ଯାହା ଶିଖିଛି, ସେଇଟା ମୁଁ ପରଫର୍ମ କରିବି। ତାପରେ ଦର୍ଶକ ହେଉଛନ୍ତି ସବୁକିଛି। ସେମାନେ ଯାହା ରେସ୍ପଣ୍ଡ କରିବେ, ଯାହା ଦେବେ ମାର୍କ, ସେ ଅନୁସାରେ ସବୁ ଚାଲିବ। ଆଉ ଆକ୍ଚୁଆଲି କ'ଣ କି, ମୁଁ ଅନେକ ବର୍ଷ ତଳେ ରବି କିନାଇଙ୍କର ଚିଫ୍ କରୁଥିଲି। ଅନେକ ଗୁଡ଼ିଏ ସିନେମାରେ ମୁଁ ଆସୋସିଏଟ୍ କରିଛି। ତାପରେ ହଠାତ୍ ଗୋଟେ କାରଣରୁ ଛାଡ଼ିଦେଲି ସିନେମା, ଡାଇରେକ୍ଟ ଯାତ୍ରାକୁ ଜମ୍ପ କଲି। ଯାତ୍ରାରେ ସେଠି ପୁରା ମଜିଗଲି। ପୁଣି ମନେ ପଡ଼ିଲା, ଯେଉଁଟା ଅତୀତ ତ ସବୁବେଳେ ମନେ ପଡ଼େ ନା, ପୁଣି ମନେ ପଡ଼ିଲା ଟିକେ ସିନେମା ଲାଇନ୍କୁ ଯିବା। ପପୁ ପମ୍ପମ୍କୁ ମୁଁ କହିଲି ଯେ ମୁଁ ଗୋଟେ କ୍ୟାରେକ୍ଟର କରିବାକୁ ଚାହୁଁଛି। ସେଇଟା 6 ମାସ ତଳେ। ସେ କହିଲେ, ସାର୍, ସେ ସମୟ ଆସୁ, ସେ ପ୍ରକାର କ୍ୟାରେକ୍ଟର ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ଡାକିବି। ଯାହା ହଉ, ପରିଜା ସାର୍ଙ୍କର ଏଇ ସିନେମାରେ ଗୋଟେ ଭଲ କ୍ୟାରେକ୍ଟର ଅଛି। ସେ କ୍ୟାରେକ୍ଟରଟା ସେଣ୍ଟ୍ରାଲ କ୍ୟାରେକ୍ଟର, ଗୋଟେ ସଂସ୍କାରବାଦୀ ଚରିତ୍ର, ପ୍ରଫେସର ଗୋଟେ ସାହିତ୍ୟର। ସିଏ ସବୁବେଳେ ସାହିତ୍ୟରେ କଥାବାର୍ତ୍ତା କରେ। ଟିକିଏ କେଉଁଠି ଭୁଲ ଦେଖିଲେ ସିଏ ବିଗିଡ଼ିଯାଏ। ତା ପିଲାମାନଙ୍କୁ ସେ ବାଟକୁ ଆଣିବା ପାଇଁ, ତା ସଂସ୍କାରରେ ରଖିବା ପାଇଁ ଅନେକ ଚେଷ୍ଟା କରିଛି। ଶେଷରେ ଯେତେବେଳେ ତା ସଂସ୍କାରକୁ ସେମାନେ ଆସିନାହାନ୍ତି, ପରିଣତି ଭୟଙ୍କର ହେଇଯାଇଛି। ଏମିତିଆ ଗୋଟେ ଚରିତ୍ର।
ଏମିତି ଯାତ୍ରା ଦୁନିଆର ରେଗୁଲାର ଅପଡେଟ୍ ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.jollywoodfever.com।